ବଣାଇ ଆଇଟିଡିଏ ପିଏ ବିଶ୍ବଦର୍ଶୀ ସାହୁଙ୍କ ଘରେ ଭିଜିଲାନ୍ସର ରେଡ୍। ଏକା ସାଙ୍ଗେ 7ଟି ସ୍ଥାନରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଥିବା ସୂଚନା ମିଳିଛି। ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର, ବଣାଇ ଆଦି ସ୍ଥାନରେ ରେଡ୍ ହେଉଛି। ଭୁବନେଶ୍ୱର ଶ୍ରୀରାମନଗରରେ ଦୁଇ ମହଲା ଘର, ଲକ୍ଷ୍ମୀସାଗର ଖାରବେଳ ନଗରରେ ମଧ୍ୟ ଫ୍ଲାଟ୍ ଥିବା ସୂଚନା ଦେଇଛି ଭିଜିଲାନ୍ସ ବିଭାଗ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ସୁନ୍ଦରଗଡ଼ ବଣାଇ ଆଇଟିଡିଏ ପିଏ ବିଶ୍ବଦର୍ଶୀ ସାହୁ ବି କାଳେ ଅମାପ ସମ୍ପତ୍ତିର ମାଲିକ, ସେଥିପାଇଁ ଭିଜିଲାନ୍ସ ମାରିଛି ଛାପା। ଆଉ ଟିକେ ପୂର୍ବରୁ ଅର୍ଚ୍ଚନା ମଧ୍ୟ ଆମକୁ କହୁଥିଲେ କାଳେ ଇଏ ଏତେ ସମ୍ପତ୍ତି ଠୁଳ କରିଛନ୍ତି ଯେ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବାକୁ ବି ଭୁଲି ନାହାନ୍ତି। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ରେଡ୍ ଜାରି ରହିଛି। ଇଏ ରେଡ୍ର ସିଧାସଳଖ ଚିତ୍ର ଯଦି ଆମେ ଦେଖିବା ଯେ ଇଏ ଲିଙ୍ଗରାଜ ଥାନା ଅନ୍ତର୍ଗତ ଶ୍ରୀରାମ ନଗରରେ ଥିବା ଘର ଭିତରେ ରେଡ୍। ଅର୍ଥାତ୍ ଯଦି ଆମେ ଭୁବନେଶ୍ୱର କଥା ଚିନ୍ତା କରିବା, ଭୁବନେଶ୍ୱରରେ ବର୍ତ୍ତମାନ ଯଦି ଦେଖିବା ଯେ ଦୁଇ ଦୁଇଟି ଦାମୀ ଫ୍ଲାଟ୍ ସହିତ ଇଏ ଶ୍ରୀରାମ ନଗରରେ ଥିବା ଦୁଇ ମହଲା ବିଶିଷ୍ଟ ଘର ଭିତରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଛାପା ମରାଯାଇଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ସମ୍ପତ୍ତି ଆକଳନ କରାଯାଉଛି ଏବଂ ସମ୍ପତ୍ତି ଆକଳନ କରିବା ସମୟରେ ସାମ୍ନାକୁ ଆସିଛି ମ୍ୟୁଚୁଆଲ ଫଣ୍ଡରେ ଡିପୋଜିଟ୍, ବ୍ୟାଙ୍କ ଡିପୋଜିଟ୍ ସହିତ ଇନ୍ସୁରାନ୍ସ ସେକ୍ଟରରେ ଲକ୍ଷାଧିକ ଟଙ୍କାର ଡିପୋଜିଟ୍ ସାମ୍ନାକୁ ଆସିଛି, ଯାହାକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଇଏ ଛାନଭିନ ଜାରି ରହିଛି। ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ଆଦିବାସୀ ସମନ୍ୱିତ ଇଏ ଯୋଉ ରହିଛି ଆଇଟିଡିଏ ଡିପାର୍ଟମେଣ୍ଟର ଇଏ ଯେତେବେଳେ ପିଏ ଅଛନ୍ତି, ସେତେବେଳେ ଯେତେବେଳେ ଆଦିବାସୀ କଲ୍ୟାଣ ପାଇଁ ଆସୁଥିବା ଅର୍ଥକୁ ନେଇକି ନିଜେ ଯୋଉ ରହିଛି କୋଟିପତି ବନିବା ପାଇଁ ସବୁ ପ୍ରକାର ଯୋଉ ରହିଛି ଉଦ୍ୟମ କରିବା ସହିତ ଏଇଭଳି ଭାବେ ସମ୍ପତ୍ତି ଠୁଳ କରିଛନ୍ତି, ତାକୁ ନେଇକି ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ଆସିଛି, ତା ପରବର୍ତ୍ତୀ ସମୟରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଇଏ ଚଢଉ ଜାରି ରହିଛି। ଏକା ସମୟରେ 7ଟି ସ୍ଥାନରେ ଇଏ ଚଢଉ କରାଯାଉଛି। 7ଟି ସ୍ଥାନରେ ଚଢଉ କରାଯାଉଥିବା ବେଳେ ବର୍ତ୍ତମାନ ସ୍ଥିତ ଯଦି ଦେଖିବା ଯେ ଏ ଚଢଉରେ ଜଣେ ଅତିରିକ୍ତ ଏସପି, 3 ଜଣ ଡିଏସପି, 10 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟାନ୍ୟ ସପୋର୍ଟିଂ ଷ୍ଟାଫ ମଧ୍ୟ ରହିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ମିଳିଲାଣି ଯେ ଯୋଉ ରହିଛି ସୁନ୍ଦରଗଡ଼ ସ୍ପେଶାଲ ଜଜଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ଏ ରେଡ୍ ଚାଲିଛି, ବର୍ତ୍ତମାନ ସୁଦ୍ଧା ଯାହା ସମ୍ପତ୍ତି ମିଳିଛି ଯାଜପୁର, ବାଲେଶ୍ୱର, ଭୁବନେଶ୍ୱର ଏବଂ ସୁନ୍ଦରଗଡ଼ରେ ଯୋଉ ରେଡ୍ ଚାଲିଛି, ସେଇ ରେଡ୍ ଭିତରେ ବର୍ତ୍ତମାନ ସାମ୍ନାକୁ ଆସିଛି ଭୁବନେଶ୍ୱର ଶ୍ରୀରାମନଗର ସ୍ଥିତ ଦୁଇ ମହଲା କୋଠା ଏବଂ ସେଇଭଳି ଭାବେ ୟୁନିଟ୍ 3ରେ ୟୁଭସ୍ ଗାଲାକ୍ସିରେ ଗୋଟିଏ ଫ୍ଲାଟ୍, ଯାହାର ମୂଲ୍ୟ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହେବ ଏବଂ ସେଇଭଳି ଭାବେ ଲକ୍ଷ୍ମୀସାଗର ଅଞ୍ଚଳରେ ଗୋଟିଏ ଫ୍ଲାଟ୍, ଯାହାର ମୂଲ୍ୟ ପାଖାପାଖି 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ସେଇଭଳି ଭାବେ ଆଉ କିଛି ପ୍ଲଟର ସନ୍ଧାନ ମଧ୍ୟ ମିଳିଛି, ଯାହାକୁ ନେଇକି ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଇଏ ଛାନଭିନ ଜାରି ରହିଛି। ତେବେ ଏଭଳି କ୍ଷେତ୍ରରେ ଯେତେବେଳେ ତାଙ୍କ ଅଫିସରେ ବର୍ତ୍ତମାନ ରେଡ୍ ମଧ୍ୟ କରାଯାଉଛି, ସେଇଭଳି ଭାବେ ଆମେ ଦେଖେଇବାକୁ ଚାହିଁବୁ ଯେ ଶ୍ରୀରାମନଗର ସ୍ଥିତ ଏ ଘରେ ତାଙ୍କର ମା ଏବଂ ଭଉଣୀ ରହୁଛନ୍ତି ଏବଂ ବାଲେଶ୍ୱରରେ ତାଙ୍କର ପତ୍ନୀ ରହୁଛନ୍ତି। ଏବଂ ତା ସହିତ ଆମେ ଯଦି ଦେଖିବା ଯେ ଯୋଉ ରହିଛି ଲକ୍ଷ୍ମୀସାଗର ଅଞ୍ଚଳରେ ଯୋଉ ଫ୍ଲାଟଟି ରହିଛି, ସେ ଫ୍ଲାଟକୁ ଭଡ଼ାରେ ଦିଆଯାଇଛି ଏବଂ ଗାଲାକ୍ସି ଯୋଉ ଇଭସ୍ ଗାଲାକ୍ସିରେ ଯୋଉ ଫ୍ଲାଟ ରହିଛି, ସେ ଫ୍ଲାଟ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ ଅଛି, ତାକୁ ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛି ପୂର୍ବରୁ ଯୋଉ ରହିଛି ଡିପୋଜିଟ୍ ଦିଆଯାଇଛି। ଖୁବ୍ ଶୀଘ୍ର ଗାଲାକ୍ସି ଆପାର୍ଟମେଣ୍ଟ ମଧ୍ୟ ଆସିଯିବ। ଇଏ ପୁରା ଘର ଦେଖୁଥିବେ, ପୁରା ଘର ଦୁଇ ମହଲା ବିଶିଷ୍ଟ ଘର। ଯେତେବେଳେ ଦୁଇ ମହଲା ବିଶିଷ୍ଟ ଘର ରହିଛି ଏଠି ଶ୍ରୀରାମନଗରରେ, ଇଏ ଘରର ଯଦି ପ୍ରାଇଭେଟ ଅର୍ଥାତ୍ ଯଦି ଦେଖିବା ପ୍ରାଇଭେଟ ଆକଳନ କରାଯାଏ, ତେବେ ଇଏ ଘରର ଆନୁମାନିକ ମୂଲ୍ୟ 2ରୁ 2.5 କୋଟି ଟଙ୍କା ରୁ ଉର୍ଦ୍ଧ୍ୱ ହେବ। କାରଣ ଏଠି ବର୍ତ୍ତମାନ ଲ୍ୟାଣ୍ଡ ଭ୍ୟାଲ୍ୟୁ ଯାହା ରହିଛି, ସ୍କୋୟାର ଫିଟ୍ ବର୍ତ୍ତମାନ 3500 ଟଙ୍କା ଚାଲୁଥିବା ବେଳେ ଏଇ ଲ୍ୟାଣ୍ଡ ଭ୍ୟାଲ୍ୟୁରେ ଦୁଇ ମହଲା କୋଠା ଛିଡ଼ା ହୋଇଛି ଏବଂ ଦୁଇ ମହଲା କୋଠାରେ ବର୍ତ୍ତମାନ ଏଠି ଯଦି ଆମେ ଦେଖିବା ଯେ ତାଙ୍କ ମା ଏବଂ ତାଙ୍କ ଭଉଣୀ ରହୁଛନ୍ତି ଏବଂ ଅନ୍ୟାନ୍ୟ ଯୋଉ କୋଠା ରହିଛି, ସେଇ କୋଠାରେ ଆପଣ ଦେଖୁଥିବେ ଯେ ଯୋଉ ରହିଛି ଯେ ଅନ୍ୟାନ୍ୟ କୋଠା ଭଡା ଦିଆଯାଇଛି। ଏ କୋଠା ପୁଣି ଚାଲିଛି, ଉପରେ ମଧ୍ୟ ଏଇଭଳି ଭାବେ ନିର୍ମାଣ କାର୍ଯ୍ୟ ଚାଲିଛି।
ଚନ୍ଦନ, ଏବେ ବିଶ୍ବଦର୍ଶୀ ସାହୁ କେଉଁଠି ଅଛନ୍ତି?
କାରଣ ଉପରେ ଯଦି ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ଘର କାମ ଦେଖନ୍ତୁ, ଯେହେତୁ ତାଙ୍କର ଚାକିରି ସୁନ୍ଦରଗଡ଼ରେ, ସୁନ୍ଦରଗଡ଼ର ସେ ଅଫିସରେ ଅଛନ୍ତି, ସେଇଠି ତାଙ୍କୁ ପଚରାଉଚରା ମଧ୍ୟ କରାଯାଉଛି ଭିଜିଲାନ୍ସ ବିଭାଗ ପକ୍ଷରୁ। ଏବଂ ଭିଜିଲାନ୍ସ ବିଭାଗ ପକ୍ଷରୁ ଅଧିକ ପଚରାଉଚରା କରାଯିବା ସହିତ ଇଏ ଆୟ ବହିର୍ଭୂତ ସମ୍ପତ୍ତି ନେଇ ଘନ ଘନ ଜେରା ଏବଂ ତା ସାଙ୍ଗକୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କୁ ପଚରାଉଚରା କରାଯାଉଥିବା ବେଳେ ଏତେ ସମ୍ପତ୍ତି କେମିତି କମେଇଲେ? କାରଣ ଗୋଟିଏ ପଟେ ଆଦିବାସୀ ସମନ୍ୱିତ ଉନ୍ନତିକରଣ, ଅର୍ଥାତ୍ ଆଦିବାସୀ ଯୋଉ ରହିଛି ଆଇଟିଡିଏ ର ଇଣ୍ଟିଗ୍ରେଟେଡ ଟ୍ରାଇବାଲ ଡେଭଲପମେଣ୍ଟର ଇଏ ଯେତେବେଳେ ଅଫିସର ଅଛନ୍ତି, ସେତେବେଳେ ଟ୍ରାଇବାଲ ମାନଙ୍କର ଡେଭଲପମେଣ୍ଟ କମ, ନିଜର ଡେଭଲପମେଣ୍ଟ ଅଧିକା କରିଛନ୍ତି। ଇଏ କଥାଟି ବର୍ତ୍ତମାନ ସାମ୍ନାକୁ ଆସୁଛି। ଭିଜିଲାନ୍ସ ବିଭାଗ ଯେତେବେଳେ ରେଡ୍ କରିଛି,
ଇଏ ଡେଭଲପମେଣ୍ଟରେ ଚନ୍ଦନ, ସବୁଠୁ ଅଧିକ ଯଦି ଭ୍ୟାଲୁ ଆଡ୍ କିଏ କରିଥିବ ତାହେଲେ ତାହା ହେଉଛି ଲ୍ୟାଣ୍ଡ। ତେବେ ଇଏ ବାବୁଙ୍କର କେତେ ଲ୍ୟାଣ୍ଡ ବ୍ୟାଙ୍କ ଅଛି? କାହିଁକିନା ଆପଣ ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱରରେ ବିଳାସପୂର୍ଣ୍ଣ ଘର। ବାବୁ ଜଣକ ଏବେ ସୁନ୍ଦରଗଡ଼ରେ ଅଛନ୍ତି, ଯେହେତୁ ସେଠି ତାଙ୍କର ଚାକିରି କାର୍ଯ୍ୟକ୍ରମ, ସେଠି ଜେରା ଚାଲିଛି। ଭୁବନେଶ୍ୱରରୁ ସୁନ୍ଦରଗଡ଼ ଭିତରେ କେତେ ଲ୍ୟାଣ୍ଡ ଠୁଳ କରିଛନ୍ତି ବାବୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପର୍ଟିକୁଲାର ଖବର ଭିଜିଲାନ୍ସ ବିଭାଗ ପକ୍ଷରୁ ନ ଆସିଥିଲେ ମଧ୍ୟ ବର୍ତ୍ତମାନ ଭୁବନେଶ୍ୱରରେ ଏକାଧିକ ଯୋଉ ରହିଛି ହାଇ ଭ୍ୟାଲ୍ୟୁର ପ୍ଲଟ ରହିଥିବା ଜଣାପଡ଼ିଛି। ଏବଂ ସେଇଭଳି ଭାବେ ଯଦି ଆମେ ଦେଖିବା ଯେ ଯୋଉ ରହିଛି ବାଲେଶ୍ୱରରେ ମଧ୍ୟ ପ୍ଲଟ ରହିଥିବା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ଖୁବ୍ ଶୀଘ୍ର ଭିଜିଲାନ୍ସ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯିବ। ତେବେ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ଯେ ଇଏ ଯୋଉ ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇକି ଯେତେବେଳେ ଚଢଉ ଜାରି ରହିଛି, ତାଙ୍କର ଭୁବନେଶ୍ୱରରେ ସବୁଠୁ ଅଧିକ ଇନଭେଷ୍ଟମେଣ୍ଟ, ଅର୍ଥାତ୍ ଭୁବନେଶ୍ୱରରେ ହିଁ ଅଧିକ ପ୍ଲଟ ଏବଂ ଫ୍ଲାଟ ରହିଛି, ଯାହାକୁ ନେଇକି ଭିଜିଲାନ୍ସ ବିଭାଗ ପକ୍ଷରୁ ଆକଳନ କରାଯାଉଛି ଯେ କେତେ ଟଙ୍କାର ହାଇ ଭ୍ୟାଲ୍ୟୁ ପ୍ଲଟ କିଣିଛନ୍ତି, ହାଇ ଭ୍ୟାଲ୍ୟୁ ଫ୍ଲାଟ କିଣିଛନ୍ତି ଏବଂ ତା ସାଙ୍ଗକୁ ଇଏ ଶ୍ରୀରାମନଗରରେ ଦୁଇ ମହଲା ବିଶିଷ୍ଟ ଘର କେବେଠୁ କରାଯାଇଛି, କନଷ୍ଟ୍ରକ୍ସନ ଏରିଆ କେତେ ଯୋଉ ରହିଛି, କେତେ ଜମିରେ କନଷ୍ଟ୍ରକ୍ସନ ଏରିଆ ହେଇଛି, ପୁରା ବିଲ୍ଡିଂ କନଷ୍ଟ୍ରକ୍ସନ ଏରିଆ ମିଶିଲେ କେତେ ହଉଛି ଏବଂ କେତେ
ଧୀରେ ଧୀରେ ବାବୁ ବିଶ୍ବଦର୍ଶୀ ସାହୁଙ୍କର ମଧ୍ୟ ଡାଟା ଆସିବାରେ ଲାଗିବ ଯେ ପ୍ରକୃତରେ ବ୍ୟାଙ୍କ ବାଲାନ୍ସ କେତେ, ଲ୍ୟାଣ୍ଡ ବ୍ୟାଙ୍କ କେତେ ଏବଂ ତା ସହିତ କେଉଁଠି କେଉଁଠି ୟାଙ୍କର ନିବେଶ ହୋଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ତମାମ ସୂଚନା ପାଇଁ।